ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ହଁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓ ଦେଇଥିଲି କି 10th exam କିପରି ଆମେ ଦେଖିପାରିବା। ତ ଦୁଇଟି ତିନିଟି ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି 10th exam ବାବଦରେ, କିନ୍ତୁ ଗୋଟେ କଥା କହିନଥିଲି କି 10th exam ଯେଉଁମାନେ ସାଂସ୍କ୍ରିଟ ଟୁଲ୍ରେ ଦେଇଥିଲେ, ତ ତାଙ୍କର ରେଜଲ୍ଟ କିପରି ଆମେ ଦେଖିପାରିବା। ଯେଉଁ ଭାଇ ଓ ଭଉଣୀମାନେ 10th exam ଦେଇଥିଲେ ସାଂସ୍କ୍ରିଟ ଟୁଲ୍ରେ, ତ ସେମାନେ କିପରି ତାଙ୍କର ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡ, ଡାଇରେକ୍ଟଲି ପଏଣ୍ଟ ଉପରକୁ ଆସିବା। ପ୍ରଥମେ ଆପଣ ମୋର ଯେଉଁ ଭିଡ଼ିଓର ଡେସ୍କ୍ରିପସନକୁ ଚାଲିଯାଆନ୍ତୁ। ଡେସ୍କ୍ରିପସନକୁ ଗଲା ପରେ ଆପଣଙ୍କୁ ଗୋଟେ ଲିଙ୍କ ମିଳିଯିବ। ସେଇ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଗୋଟେ ଆପ୍ଲିକେସନକୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନକୁ ଡାଉନଲୋଡ୍ କରି ଇନଷ୍ଟଲ୍ କରିଦିଅନ୍ତୁ। ଆପ୍ଲିକେସନକୁ ଇନଷ୍ଟଲ୍ କରିଦେଇ ସାରିବା ପରେ ଦେଖନ୍ତୁ, ଏଇଭଳିଆ ଆପ୍ଲିକେସନଟି ଆପଣଙ୍କର ଇନଷ୍ଟଲ୍ ହେଇଯିବ। ତ ଦେଖନ୍ତୁ, ଏଇ ଆପ୍ଲିକେସନଟି ଇନଷ୍ଟଲ୍ ହେଇଗଲା ପରେ ଆପଣଙ୍କ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିଦେଇ ସାରିବା ପରେ ଡାଇରେକ୍ଟଲି ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଏଥିରେ ଯେଉଁ ଲେଖା ହେଇଛି BSE Odisha Board of Secondary Education Odisha 10th exam result, ଦଶମ ଶ୍ରେଣୀ ପରୀକ୍ଷା ଫଳ ଦେଖନ୍ତୁ। ତ ଆପଣଙ୍କୁ ଏଥିରେ କିଛି ବି କରିବାର ନାହିଁ, ଗୋଟେ କ୍ଲିକ୍ କରନ୍ତୁ। ଏଥିରେ ଯେଉଁ ଲେଖା ହେଇଛି ଫାଇଣ୍ଡ 10th ରେଜଲ୍ଟ, simply ଏଇଥିରେ ଗୋଟେ କ୍ଲିକ୍ କରିବା ପାଇଁ ପଡ଼ିବ। ଗୋଟେ କ୍ଲିକ୍ କରିଦେଇ ସାରିବା ପରେ ତ ଦେଖନ୍ତୁ, ଆଉ ଗୋଟେ ପେଜ୍ ଖୋଲି ଆସିଲା। ତ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଯେହେତୁ ଆମର ଯେଉଁ ସାଂସ୍କ୍ରିଟ ଟୁଲରେ ଯେଉଁ ଭାଇ ଓ ଭଉଣୀମାନେ ଏକ୍ଜାମ୍ ଦେଇଥିଲେ, ତାଙ୍କ ଏକ୍ଜାମ୍ ରେଜଲ୍ଟ ଦେଖିବା ପାଇଁ ଚାହୁଁଛୁ, ତ ପ୍ରଥମ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ ଏବଂ ତଳେ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ତ ଆପଣ ଯେମିତି ମୁଁ ପୂର୍ବରୁ ଭିଡ଼ିଓ ଦେଇଥିଲି, ତ ସେଇ ରେଜଲ୍ଟକୁ ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖିବା ପାଇଁ ମୁଁ ଆପଣଙ୍କ ସାମ୍ନାରେ ୟା ଉପରେ ଯେଉଁ ଲେଖା ହେଇଛି ମଧ୍ୟମ ସାଂସ୍କ୍ରିଟ ଏକ୍ଜାମ୍, ତ ସାଂସ୍କ୍ରିଟ ଟୁଲରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ମୁଁ ତାଙ୍କର ଗୋଟେ ରୋଲ୍ ନମ୍ବର ଏଣ୍ଟର କରିକି ଦେଖୁଛି କେମିତି କ'ଣ ଶୋ କରୁଛି। ତ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ତ ଏଥିରେ ଯେଉଁ ଲେଖା ହେଇଛି enter roll number or enter name, ତ ଆପଣଙ୍କ ପାଖରେ ଯଦି ରୋଲ୍ ନମ୍ବର ଅଛି ତ ରୋଲ୍ ନମ୍ବର ଏଣ୍ଟର କରନ୍ତୁ। ଯଦି ରୋଲ୍ ନମ୍ବର ନାହିଁ, କେବଳ ନାଁଟି ଅଛି, ତ ନାଁ ଏଣ୍ଟର କରି ଦେଖନ୍ତୁ। ତ ଯଦି ଆପଣଙ୍କର ସାଙ୍ଗସାଥିର ରୋଲ୍ ନମ୍ବର ଜାଣିନାହାନ୍ତି କି ଆପଣ ଦୂରରେ ଅଛନ୍ତି, ଆପଣଙ୍କର ରିଲେଟିଭର କେବଳ ନାଁ ଜାଣିନାହାନ୍ତି, ମାନେ ସରି, ନାଁ ଜାଣିଛନ୍ତି କିନ୍ତୁ ତାଙ୍କର ରୋଲ୍ ନମ୍ବର ଜାଣିନାହାନ୍ତି, ତାଙ୍କର ଯେଉଁ ଭାଇ ଓ ଭଉଣୀମାନେ ଯେଉଁ ସାଂସ୍କ୍ରିଟ ଟୁଲରେ ଏକ୍ଜାମ୍ ଦେଇଥିବେ, ତ ତାଙ୍କର ଆମେ କିପରି ଦେଖିବା? ତ ଫ୍ରେଣ୍ଡ, ଏଠି ଆପଣ ତାଙ୍କର ନାମ ଏଣ୍ଟର କରି ଦେଖିପାରିବେ, ନହେଲେ ମୋ ପାଖରେ ଗୋଟେ ପିଲାର ରୋଲ୍ ନମ୍ବର ଆଭେଲେବୁଲ୍ ଅଛି, ତ ମୁଁ ଆପଣଙ୍କ ସାମ୍ନାରେ ସେମିତି ପ୍ରାକ୍ଟିକାଲି କରିକି ଦେଖାଉଛି। ତ ଦେଖନ୍ତୁ, ମୁଁ ପୂର୍ବରୁ ଯେହେତୁ ସର୍ଚ୍ଚ କରିଥିଲି ଏଇ ରୋଲ୍ ନମ୍ବରଟି, ତ ଦେଖନ୍ତୁ, ୟା ଉପରେ କ୍ଲିକ୍ କରି ନେଇ ସାରିବା ପରେ ଯେଉଁ ଗୋ ଲେଖା ହେଇଛି, ବ୍ଲାକ୍ କଲର୍ର ଯେଉଁ ଶୋ କରୁଛି, ତ ୟା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରି ନେଇ ସାରିବା ପରେ ଏଇଭଳିଆ ଗୋଟେ ଆଡ଼ଭର୍ଟାଇଜ ଶୋ କରିବ। ତ ଆପଣ ଯେଉଁ ଛକି ଚିହ୍ନ ଅଛି, ଛକି ଚିହ୍ନ ଉପରେ ଏମିତି କ୍ଲିକ୍ କରିକି ଆଡ଼ଭର୍ଟାଇଜ ହଟେଇ ଦିଅନ୍ତୁ। ହଟେଇ ଦେଲା ପରେ ଦେଖନ୍ତୁ, ସେଇ ପିଲାର ନାଁ ଦେଖେଇ ଦେଉଛି, ଦେବସ୍ମିତା ମହାନ୍ତ, ଫାଦର୍ସ ନେମ୍ ହିମାଂଶୁ ଶେଖର ମହାନ୍ତ, ମଦର୍ସ ନେମ୍ ହେମଲତା ମହାନ୍ତ। ଦେଖନ୍ତୁ, ସେଇ ପିଲାଟିର ମାର୍କ କେତେ ରଖିଛି, 489, ମାନେ 490 ପାଖାପାଖି ମାର୍କ ରଖିଛି। ବହୁତ ଭଲ ରେଜଲ୍ଟ କରିଛି। ତ ଫ୍ରେଣ୍ଡ, ମୁଁ ଆପଣଙ୍କ ସାମ୍ନାରେ ତ ଦେଖେଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କର ବିଶ୍ୱାସ ନ ହେଇପାରେ କି ସାଂସ୍କ୍ରିଟ ଟୁଲର ଏକ୍ଜାମ୍ ଧରାଯାଉ ମାରିଦେଲେ, ତ ମୁଁ ଆପଣଙ୍କ ସାମ୍ନାରେ ସେଇ ରୋଲ୍ ନମ୍ବରକୁ ଏଇ ଯେଉଁ ସେକେଣ୍ଡରେ ମୁଁ ମାରିକି ଦେଖାଉଛି। ତ ଦେଖନ୍ତୁ, ମୁଁ ସେକେଣ୍ଡରେ ବର୍ତ୍ତମାନ ସେଇ ରୋଲ୍ ନମ୍ବରକୁ ଏଣ୍ଟର କରିନେଉଛି। ତ ଦେଖନ୍ତୁ, ସେଇ ରୋଲ୍ ନମ୍ବରଟି ପୂର୍ବରୁ ଯେଉଁ ନମ୍ବର ସର୍ଚ୍ଚ କରିଥିଲି, ତ ଦେଖନ୍ତୁ, ଏଇ ନମ୍ବରଟି ବି ମୁଁ ଏଥିରେ ସର୍ଚ୍ଚ କରୁଛି। ତ ଦେଖନ୍ତୁ, ଏଇଥିରେ ଆସୁଛି କି ନାହିଁ। ମୁଁ 100% ସିଓର କି ଏଥିରେ ଆସିବ ନାହିଁ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ଟୋଟାଲି ଆସିଲା ନାହିଁ। ତ ଲାଇକ୍ କରିବା ପାଇଁ ପେଜ୍ ଦେଖେଇଲା, ଟୋଟାଲି ତାର ରେଜଲ୍ଟ ଦେଖେଇଲା ନାହିଁ। ତ ଦେଖନ୍ତୁ, ଆପଣ ବି ସିଓର ହେଇଯାଆନ୍ତୁ, ଏଇ ୱେବସାଇଟ୍କୁ ଓପନ୍ କରନ୍ତୁ, ସରି, ୱେବସାଇଟ୍ କହୁଛି, ତ ମୋ ଭିଡ଼ିଓର ଲିଙ୍କକୁ ଯାଇକି ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିବା ପରେ ଆପଣ ବି ଆପଣଙ୍କର ସାଂସ୍କ୍ରିଟ ଟୁଲରେ ଦେଇଥିବା ଏକ୍ଜାମକୁ ବି ଅତି ସହଜରେ ଦେଖିପାରିବେ। ତ ଫ୍ରେଣ୍ଡ, ଏଇ ଭିଡ଼ିଓକୁ ଆଗକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ସାଙ୍ଗସାଥି ଯିଏ ବି ଯଦି ସାଂସ୍କ୍ରିଟ ଟୁଲରେ ଏକ୍ଜାମ ଦେଇଛନ୍ତି, ତ ସାଙ୍ଗସାଥି ବି ଆପଣଙ୍କର ଯେଉଁ ଏକ୍ଜାମ ଦେଖିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ଆଗକୁ ସେୟାର କରନ୍ତୁ, ଯେମିତି ସବୁ ସାଙ୍ଗମାନେ ଆପଣଙ୍କର ଏଇ ଭିଡ଼ିଓ ବାବଦରେ କିଛିଟା ଜାଣିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, tata, bye bye, see you, love you all.